ଶ୍ରାଦ୍ଧ ପିତୃ ଓ ପିତାମହ ପ୍ରପିତାମହ ଏମାନଙ୍କୁ ଆଜି ଶ୍ରାଦ୍ଧ ଅର୍ପଣ କରାଯାଉଛି। ସେଥିପାଇଁ ପୁଣ୍ୟତୟା ଯେଉଁ ବିନ୍ଦୁସାଗର କୂଳ ରହିଛି, ସେଠାରେ ଆଜି ଦୃଶ୍ୟ ଦେଖିବାକୁ ଟିକେ ଚାହିଁବି। ମୋର ସହଯୋଗୀ ସନ୍ତୋଷ ତରାଇଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ଏଠି ବିନ୍ଦୁସାଗର କୂଳରେ ପିତାମହ ପ୍ରପିତାମହ ସେମାନଙ୍କୁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଉଛି। ଇଏ ପୟାଶ୍ରାଦ୍ଧ, ପୂର୍ବରୁ ଏକ ମହାଳୟା ଶ୍ରାଦ୍ଧ ମଧ୍ୟ ଯାଇଥିଲା। ଆଜି ପୟାଶ୍ରାଦ୍ଧ ଅର୍ପଣ ପରେ ସେମାନେ କାଉଁରିଆ କାଠି ଜାଳିବେ, ବଡ଼ ବଡ଼ୁଆଙ୍କୁ ଡାକିବେ। ଇଏ ପରମ୍ପରା ଆମର ରହିଛି, ଇଏ ସଂସ୍କୃତି, ଇଏ ଆମର ପରମ୍ପରା ସବୁ କିଛି ଜଡ଼ିତ ହୋଇ ରହିଥାଏ ସାଧାରଣତଃ ଆମର କଳା ସଂସ୍କୃତି ସହିତ। ଏବଂ ଯେହେତୁ ଆସନ୍ତାକାଲି ଗ୍ରହଣ ଲାଗୁଛି, ସୂର୍ଯ୍ୟପରାଗ ଲାଗୁଛି, ତା ପୂର୍ବରୁ ସେଥିପାଇଁ ଆଜି ସବୁ ନୀତିକାନ୍ତି ସେମାନେ ସମାପନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ନନା, ଆଜି କାଲି ଗ୍ରହଣ ଲାଗୁଛି, ଆଜି ପୟାଶ୍ରାଦ୍ଧ, କ'ଣ ବିଶେଷ ମହତ୍ତ୍ୱ ରହିଛି ଏ ଶ୍ରାଦ୍ଧରେ?
ଆଜ୍ଞା, ଇଏ ହେଉଛି ଦେବ ଦୀପାବଳିର ତା ପ୍ରକୃତିର ପ୍ରକୃତି କଥା। ଏ ହେଉଛି ପ୍ରତ୍ୟେକ ବର୍ଷ ଅମାବାସ୍ୟାକୁ, ଦୀପାବଳି ଅମାବାସ୍ୟାକୁ ପୟାଶ୍ରାଦ୍ଧ କରାଯାଏ ଏବଂ ପୂର୍ଣ୍ଣିମାକୁ ବଡ଼ଓଷା କରାଯାଏ। ଏ ବର୍ଷ ଜଗନ୍ନାଥ ପାଞ୍ଜି ଅନୁସାରେ ଗଣିଛନ୍ତି ଚତୁର୍ଦ୍ଦଶୀ, ଯେହେତୁ 5ଟା 20ରେ ଅମାବାସ୍ୟା ପଡ଼ୁଛି, ଆଜି ଆମର 22/5 ମୁକ୍ତିମଣ୍ଡପ ଶାସନ ସମସ୍ତେ କହିଲେ ଯେ ଆଜି ପୟାଶ୍ରାଦ୍ଧ କରାଯିବ। କିନ୍ତୁ କଥାରେ ଅଛି, ପୁତ୍ର ପୟୋଜନଂ ଦ୍ୱାରା ପୁତ୍ରଂ ପିଣ୍ଡୋଦକ କ୍ରିୟା ପୂର୍ବ ପରିତ୍ରୋଜ ଇହଲୋକ ପ୍ରଙ୍ଗଜ। ଆମ ପିତୃ ପିତାମହ ବାପ ତାଙ୍କ ବାପ ତାଙ୍କ ବାପ, ମାତୃ ମାତାମହୀ ଅଜା ତାଙ୍କ ବାପ, ଏ 6 ପୁରୁଷ ଏବଂ ମା ଜୀବିତ ଅଲମୃତ, ଏ ସମସ୍ତଙ୍କୁ 9 ପୁରୁଷକୁ ଆବାହନ କରାଯାଏ ଏବଂ ତାଙ୍କୁ ଆବାହନ କରି ଆମେ କାଉଁରୀରେ ତାଙ୍କୁ ଅନ୍ଧାରେ ଆସି ଆଲୋକରେ ଯାଅ କୁହାଯାଏ। ସେଥିପାଇଁ ପରମ୍ପରା ବିଧାନ ଅଛି, କେଉଁ ଜନ୍ମା ଜନ୍ମାନ୍ତର ଅଛି ଆଜ୍ଞା। ସେଥିପାଇଁ ପାଞ୍ଜି ଯାହା କୁହନ୍ତି, ଜ୍ୟୋତିଷମାନେ ଯାହା କୁହନ୍ତି, ଆମେ ସେ ଅନୁସାରେ ଶ୍ରାଦ୍ଧ କରୁଛୁ।
ଅନ୍ୟ ଶ୍ରାଦ୍ଧରେ ଅନ୍ନ ସାଧାରଣତଃ ପିଣ୍ଡ ହିସାବରେ ଦିଆଯାଇଥାଏ, ଏଥିରେ ଶୁଖିଲା ଚାଉଳ, ଫଳମୂଳ ଏସବୁ କ'ଣ କ'ଣ ସାଧାରଣତଃ ବ୍ୟବହୃତ?
ଅନ୍ୟ ଶ୍ରାଦ୍ଧ ହେଉଛି ଦିଆଯାଏ ନାହିଁ। ଆମର ଶୂଦ୍ର ମାନେ ଅଛି, ଶୂଦ୍ରମାନେ ବ୍ରାହ୍ମଣମାନେ ପୁରୀରେ ଗଲେ ମହାପ୍ରସାଦ ଅଛି, ଛତୁଆ ଅଛି, ଚାଉଳ ବି ଅଛି, ଯାହା ପରମ୍ପରା ବିଧି ଚାଲିଯାଇଛି। କାହିଁକିନା ଇଏ ହେଉଛି ଏଇ ଅନ୍ନଟା ଅନ୍ନ ସାଙ୍ଗେ ସମାନ ଚାଉଳଟା। କାହିଁକି ନା ମଧୁବାତା ମନ୍ତ୍ର ହେଉଛି ଗୋଟିଏ। ମଧୁ ମଧୁ ମଧୁବାତା ଋତାୟତେ ମଧୁ କ୍ଷରନ୍ତି ମାର୍ଦ୍ଦିନ ମଧୁ ନକତ ମୃତ ପିତା ମଧୁବାନ ବନସ୍ପତି ସର୍ବବ୍ୟାଦ ସାରଣ୍ୟେ ମୃଗଙ୍କାଲା ସରନ୍ଦୀପେ ଚକ୍ରବାକ ସରନ୍ଦୀପେ ହଂସ ଶିରସୀ ମାନସେ ବ୍ରାହ୍ମଣା ବେଦ ପାରଗା। ଏ ଯେଉଁ ଚାଉଳଟେ, ସେ ପୁଅ ତା ବାପ ପାଇଁ ଭାତ ଦେଲା ବୋଲି, ଆମେ ଅନ୍ନ ଦେଲା ବୋଲି ଆମେ ଆମର ମନକୁ ଆଉ ହୃଦୟକୁ ସ୍ପର୍ଶ କରି କୁହାଯାଉଛି।
ବିଲକୁଲ ଆପଣ ଶୁଣୁଥିଲେ ଉଦିତ, ଇଏ ଆମର ପରମ୍ପରା, ଇଏ ଆମର ସଂସ୍କୃତି। ସେଥିପାଇଁ ହିଁ କୋଭଳି ଭାବରେ ପିତାମହ ପ୍ରପିତାମହଙ୍କୁ ଆଜି ଅର୍ପଣ କରାଯାଉଛି। ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ପିଣ୍ଡ ପାଇଁ ଏଠାକୁ ଆସିଛନ୍ତି?
ହଁ ଆଜ୍ଞା, ପିଣ୍ଡ।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସେ, ପିଣ୍ଡ ବି ଦେଇ ସାରିଲୁଣୁ।
ଆଚ୍ଛା, କ'ଣ ପରମ୍ପରା ରହିଛି ଆପଣ ସାଧାରଣତଃ ଏଇ ଯେଉଁ ପୟାଶ୍ରାଦ୍ଧରେ?
ଏ ସାନ ଭାଇ। ଆମର ତ ବିଶ୍ୱାସ ଅଛି, ପିତୃପୁରୁଷମାନଙ୍କୁ ଏଇ ଦିନରେ ଶ୍ରାଦ୍ଧ ଦେଲେ ଆମର ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏବଂ ମର୍ତ୍ତ୍ୟଲୋକକୁ ଅମାବାସ୍ୟା ବୋଲେ
ଅମାବାସ୍ୟା ତିଥିରେ ତାଙ୍କୁ ବଡ଼ ବଡ଼ିଆଙ୍କୁ ଡକାଯାଏ,
ବଡ଼ ବଡ଼ା ଡକାଯାଏ। ବଡ଼ ବଡ଼ା ସନ୍ଧ୍ୟାବେଳେ ବଡ଼ ବଡ଼ାକୁ ଡାକିବୁ ଆଉ ସେମାନଙ୍କୁ ପିଣ୍ଡ ଦେଉଛୁ।
ତା ପୂର୍ବରୁ ଏଠି ପିଣ୍ଡ ଦେଉଛନ୍ତି। ବିଲକୁଲ, ସନ୍ଧ୍ୟାବେଳେ ଆଜି ବଡ଼ ବଡ଼ୁଆ ଡକାଯିବ କାଉଁରିଆ କାଠିରେ। ସାଧାରଣତଃ ପୟାଶ୍ରାଦ୍ଧ ଅର୍ପଣ ପରେ ଯେଉଁ ଆମର ବିଧି ବା ରୀତିନୀତି ରହିଛି, ସେଇ ହିସାବରେ ସେମାନେ ବର୍ତ୍ତମାନ ଏଠି ବିନ୍ଦୁସାଗର କୂଳରେ ଏଠାରେ ଶହ ଶହ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ କୋଭଳି ଭାବରେ ପିଣ୍ଡଦାନ ଚାଲିଛି, ଯେଉଁମାନେ ତାଙ୍କର ପିତୃପୁରୁଷଙ୍କୁ ବା ମାତା ମାତାମହୀ ଏ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୋଭଳି ଭାବରେ ପିଣ୍ଡଦାନ କରୁଛନ୍ତି, ପିଣ୍ଡ ଅର୍ପଣ କରୁଛନ୍ତି। ଏ ଆମର ସଂସ୍କୃତିର କଥା। ଏ ପରମ୍ପରା ଶେଷ ହେବା ପରେ ଆସନ୍ତାକାଲି ବା ଆଜି ସନ୍ଧ୍ୟାରେ ସେମାନେ ପିତୃପୁରୁଷଙ୍କୁ ଡାକିବେ, ଅନ୍ଧାରେ ଆସି ଆଲୁଅରେ ଯିବେ, ଯେଉଁ ବଡ଼ ବଡ଼ୁଆ ଡକାଯାଏ କାଉଁରିଆ କାଠି ମାଧ୍ୟମରେ।